ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତର ମାଳିକା ବଚନ ନ ହୋଇବ ଆନ। ମାଳିକା ବଚନ ମିଛ ହେବ ନାହିଁ, ହେଇନି, ହଉନି କି ହେବ ନାହିଁ। ସୁଧିଜାନୀ, ଆଲୋଚନା କରିବା ଆଜିର ମାଳିକା ବଚନରେ ଗୋଟିଏ ମହାପୁରୁଷଙ୍କର ମାଳିକାର ବାଣୀ ନେବା। କ'ଣ ମହାପୁରୁଷ ଲେଖିଛନ୍ତି ଏ ମାଳିକାରେ? 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। କହିଲେ 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଏଟା କୋଉ ମାଳିକାରେ ମହାପୁରୁଷ ଲେଖିଛନ୍ତି? ନା ଆମେ ମାଳିକା କହିବୁ ନା ଆପଣଙ୍କ ମନରୁ ଗାଇଦେଲୁ? ନା, ଏଟା ମାଳିକାର ନାଁ ଆପଣଙ୍କୁ କହୁଛୁ। କ'ଣ ସେ ମାଳିକାର ନାଁ? ଆମେ କହିଛୁ 100 ଖଣ୍ଡ ମାଳିକା ଅଚ୍ୟୁତ ଲେଖିଛନ୍ତି। 100 ଖଣ୍ଡ ମାଳିକା, ଭବିଷ୍ୟତ ମାଳିକା ଭିତରୁ ଇଏ ମାଳିକାର ନାମ ହେଲା 13 ଜନ୍ମ ଶରଣ। ଇଏ 13 ଜନ୍ମ ଶରଣରେ ମହାପୁରୁଷ ଏଇ ପଦଟାକୁ ଲେଖିଲେ କ'ଣ ନା 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। 5 3 13 ଏକତ୍ର ହେଲେ ଗୋଟେ ଲଞ୍ଜା ନକ୍ଷତ୍ର ପଡ଼ିବ। କୋଉଠି ଏ ଲଞ୍ଜା ନକ୍ଷତ୍ରଟି? କୋଉଠି? ଆମେରିକାରେ ପଡ଼ିବ ନା ଇଂଲଣ୍ଡରେ ପଡ଼ିବ ନା ଜାପାନରେ ପଡ଼ିବ ନା ଫ୍ରାନ୍ସରେ ପଡ଼ିବ ନା ଭାରତରେ ପଡ଼ିବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଇଏ ଭାରତ ବର୍ଷରେ ପଡ଼ିବ। ମାଳିକାରେ ଲେଖାଯାଇଛି ଏ ଲଞ୍ଜା ନକ୍ଷତ୍ରଟି ଭାରତ ଉପରେ ପଡ଼ିବ। ଲେଖିକି ରଖନ୍ତୁ ଏ କଥା, ନିରାଟ ସତ୍ୟ। ଯଦି ଭାରତ ଉପରେ ନକ୍ଷତ୍ରଟି ପଡ଼ିବ, ଭାରତରେ ଅନେକ ରାଜ୍ୟ ଅଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଏଇଭଳି ଅନେକ ରାଜ୍ୟ ଓଡ଼ିଶାରେ ରହିଛି, ଏ ଭାରତରେ ରହିଛି। ତାହେଲେ ଏ ଭାରତର କେଉଁ ରାଜ୍ୟରେ ଏ ନକ୍ଷତ୍ର ପଡ଼ିବ ବୋଲି କେବଳ ମହାପୁରୁଷ ଅଚ୍ୟୁତ ଲେଖିନାହାନ୍ତି, ମୁସଲମାନମାନଙ୍କର ମଦିନାରେ ମଧ୍ୟ ଲେଖାଯାଇଛି। ମହମ୍ମଦ ଯେତେବେଳେ ମକ୍କାରୁ ମଦିନା ଆସିଲେ, ସେ ମଦିନାର ମିନାରେ ଏଇ ଗୋଟେ କଳିଯୁଗର ଭବିଷ୍ୟତ କଥା ଲେଖିଦେଲେ। ମହମ୍ମଦ କ'ଣ ଲେଖିଲେ ନା ଗୋଟିଏ ନକ୍ଷତ୍ର ସୁନ୍ଦର ଭାବରେ 33 ଦିନ ସାଧାରଣ ଲୋକକୁ ବଡ଼ ଭଳିଆ ଦେଖାଯିବ। ଆକାଶରେ ଗୋଟେ ନକ୍ଷତ୍ରଟି ବଡ଼ ଆକାରରେ, ସାଧାରଣ ନକ୍ଷତ୍ର ସବୁ ଛୋଟ ଛୋଟ ହେଇକି ଦେଖାଯାଆନ୍ତି, କିନ୍ତୁ ଏ ନକ୍ଷତ୍ରଟି ଉଜ୍ଜଳ ଭାବରେ ବଡ଼ ଆକାରରେ ଦେଖାଦେଇ 33 ଦିନ ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ଦେଖାଯିବ ଏବଂ 33 ଦିନ ଦେଖାଦେଇ ଇଏ ଭାରତ ଉପରେ ନକ୍ଷତ୍ରଟି ପଡ଼ିବ। ଯଦି ଭାରତ ଉପରେ ପଡ଼ିବ, ତାହେଲେ ଭାରତରେ ଅନେକ ରାଜ୍ୟ ଅଛି, ତାହେଲେ କେଉଁ ରାଜ୍ୟରେ ପଡ଼ିବ ଏ ନକ୍ଷତ୍ରଟି? ନକ୍ଷତ୍ର ପଡ଼ିବ ଏକ ସହଜ କଥା ନା କ'ଣ? ଇଏ କ'ଣ ଛୋଟିଆ କଥା, ସାଧାରଣ କଥା, ମହାଭୟାନକ କଥା? ତାହେଲେ ଭାରତ ଉପରେ ଓଡ଼ିଶାରେ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଓଡ଼ିଶା ରାଜ୍ୟରେ ଏ ନକ୍ଷତ୍ରଟି ପଡ଼ିବ। ଯଦି ଓଡ଼ିଶାରେ ପଡ଼ିବ, ତାହେଲେ ଓଡ଼ିଶାରେ 30ଟା ଜିଲ୍ଲା ଅଛି ନାଇଁ? କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଇଏ 30ଟା ଜିଲ୍ଲା। ତାହେଲେ କେଉଁ ଜିଲ୍ଲାରେ ପଡ଼ିବ ଏ ବିଷୟରେ କ'ଣ ମାଳିକାରେ ଲେଖାଯାଇଛି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆପଣମାନେ ଜାଣିବାକୁ ଚାହୁଁଥିବେ ଓଡ଼ିଶାରେ କେଉଁଠି ପଡ଼ିବ, କେଉଁ ଜିଲ୍ଲାରେ ପଡ଼ିବ। ଆଉ ଯେଉଁ ଫନି ବାତ୍ୟା ହେଲା, ଏ କ'ଣ ସବୁ ଜିଲ୍ଲାକୁ ହେଇଛି? ସବୁ ଜିଲ୍ଲା ଉପରେ କ'ଣ ଆର ପ୍ରଭାବ ପଡ଼ିଛି? ସବୁ ଜିଲ୍ଲାର କ'ଣ କ୍ଷତି ହେଇଛି? ନା, କେତୋଟି ଜିଲ୍ଲା, ଆଉ ପୁରୀ, ଏପଟେ ଜଗତସିଂହ, ପୁରୀ, ଖୋର୍ଦ୍ଧା ଆଉ କଟକ, ଏପଟେ ଭୁବନେଶ୍ୱର, ଏଭଳି କେତୋଟି ଜିଲ୍ଲା, କେତୋଟି ସ୍ଥାନ ଉପରେ ଆର ବିଶେଷ ପ୍ରଭାବ ପଡ଼ିଛି ନା ଆଉ ଆର ବହୁତ ପ୍ରଭାବ ପଡ଼ିଛି ନା ଆଉ ଅନ୍ୟ ଜିଲ୍ଲା ଉପରେ କମ୍ କମ୍ ପଡ଼ିଛି, କେଉଁ ଜିଲ୍ଲାକୁ ପଡ଼ିନାହିଁ ମଧ୍ୟ। ସେଇଭଳି ଆମେ ଟିକେ ସତର୍କ ହେଇଯିବା, ସାବଧାନ ହେଇଯିବା। କେଉଁ ଜିଲ୍ଲା ଉପରେ ନକ୍ଷତ୍ରଟି ପଡ଼ିବ ସେ କଥା କ'ଣ ମାଳିକାରେ ଲେଖାଯାଇଛି? ଆହୁରି ମଧ୍ୟ ପ୍ରଶ୍ନବାଚୀ, ଇଏ ସ୍ଥଳ ଭାଗରେ ପଡ଼ିବ ନା ଜଳ ଭାଗରେ ପଡ଼ିବ? ଆଉ ସ୍ଥଳ ଭାଗରେ ପଡ଼ିଲେ ତ ଧ୍ୱଂସ ହେଇଯିବ ନା, ଆଉ ଜଳ ଭାଗରେ ପଡ଼ିଲେ ମଧ୍ୟ ତାର ପରିଣାମ ମଧ୍ୟ ଭୟାନକ। ତେଣୁ ହେ ଜ୍ଞାନୀ ମଣି ମଣ୍ଡଳୀ, ଏ ବିଷୟରେ କ'ଣ ମାଳିକାରେ ଲେଖିଛନ୍ତି କି ଅଚ୍ୟୁତାନନ୍ଦ? ଏ ନକ୍ଷତ୍ରଟି କେଉଁ ଜାଗାରେ ପଡ଼ିବ ଆଗକୁ 33 ଦିନ ସାଧାରଣ ଲୋକଙ୍କୁ ଦେଖାଯାଇ, ସ୍ଥଳ ଭାଗରେ କି ଜଳ ଭାଗରେ, କେଉଁ ଜିଲ୍ଲାରେ କ'ଣ ଲେଖାଯାଇଛି? ହଁ, ଲେଖାଯାଇଛି। କ'ଣ ଲେଖିଛନ୍ତି ମହାପୁରୁଷ? ଆକୁ ଲେଖିଲେ ଭୀମ ଭୋଇଙ୍କର ଶିଷ୍ୟ ଆର୍ତ୍ତଦାସ। ମାଳିକା ହେଉଛି ଆର୍ତ୍ତଦାସ ମାଳିକା। ମାଳିକାର ନାମ ହେଲା ଆର୍ତ୍ତଦାସ ମାଳିକା। କ'ଣ ଦେଖିଲେ? କହିଲେ ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଜିହ୍ୱା କରିଣ କାଳିକା ବାଛିଣ ମୁଣ୍ଡ ମୋଡ଼ିବ, ମୋ ଭଜ ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା, ହରି ଭଜୁଥା ନିରତେ ରହି ମୋ ଭଜା ଲେଖବାଇ। ଭୀମ ଭୋଇଙ୍କର ଶିଷ୍ୟ ଆର୍ତ୍ତଦାସ ଲେଖିଲେ ନା, ନକ୍ଷତ୍ର ଲଞ୍ଜା ଛିଡ଼ିବ, ନକ୍ଷତ୍ର ଲଞ୍ଜା ଛିଡ଼ିକିରି ପଡ଼ିବ। କୋଉଠି ପଡ଼ିବ? ସ୍ଥଳଭାଗରେ ନା, ଲବଣ ଜଳେ ବୁଡ଼ିବ। ଅର୍ଥାତ ଲବଣ ଜଳ, ଜଳ ଖାଲି କହିନା, ଦେଖନ୍ତୁ କେତେ ନିର୍ଦ୍ଦିଷ୍ଟ ଭାବରେ ମହାପୁରୁଷ ଲେଖିଛନ୍ତି। ଆପଣମାନେ ଚିନ୍ତା କରୁଥିବେ କ'ଣ ମହାନଦୀରେ ପଡ଼ିବ ନା ଆଉ କୋଉଠି ପଡ଼ିବ, କୋଉ ନଦୀ ପଡ଼ିବ, କୃଷ୍ଣାରେ, କାବେରୀରେ, ଗଙ୍ଗାରେ ପଡ଼ିବ ନା, ଲେଖିଲେ ଲବଣ ଜଳେ ବୁଡ଼ିବ। ମାନେ ଲବଣ ଜଳ କ'ଣ? ସମୁଦ୍ର, ଲୁଣିଆ ପାଣି, ଲବଣ ଜଳ କଲେ ସମୁଦ୍ର ପଡ଼ିବ। ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି ନକ୍ଷତ୍ର ଆଉ କୋଉଠି ନୁହେଁ, ଲବଣ ଜଳେ ବୁଡ଼ିବ, ଅର୍ଥାତ୍ ସମୁଦ୍ରରେ ନକ୍ଷତ୍ରଟି ପଡ଼ିବ। ଲହ ଲହ ଜିହ୍ୱା କରିଣ କାଳିକା ବାଛିଣ ମୁଣ୍ଡ ମୋଡ଼ିବ ମୋ ଭଜ ଅଲେଖ ବାଇ। ହରି ଭଜୁଥାରେ ହରି ଭଜୁଥା, ହରି ଭଜୁଥା ନିରତେ ରହି। ଅର୍ଥାତ୍ ସମୁଦ୍ର ଗର୍ଭରେ ନକ୍ଷତ୍ରଟି ପଡ଼ିବ। ଆଉ ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୁଦ୍ର 150ରୁ 200 ଫୁଟ ଉପରେ ଉଠିବ। 150ରୁ 200 ଫୁଟ ଉପରେ ଉଠି ଏଇଟା ନୀଳଚକ୍ର ଡେଇଁକିରି ପାଣି ପଡ଼ିବ। ସେ ପାଣିଟା ଯିବ କୋଉ ଯାକେ? ସେ ପାଣିଟା କୋଉ ଯାକେ ଯିବ? 22 ପାବତରେ ମୀନ ଖେଳିବ। ଏଇ ସମୟରେ ରତ୍ନ ସିଂହାସନ ସମୁଦ୍ରରେ ଛୁଇଁବ, ନୀଳଚକ୍ର ଡେଇଁ ପାଣି ପଡ଼ିବ। ଏବଂ ଏ ପାଣି ପଡ଼ିଲେ କୋଉ ଯାକେ ପାଣିଟା ଯିବ, ତା ଦ୍ୱାରା କ'ଣ କ'ଣ କ୍ଷତି ହେବ, ଏ ବିଷୟ କ'ଣ ମାଳିକାରେ ଲେଖା ଅଛି? ହଁ, ଲେଖା ଅଛି। କ'ଣ ଲେଖା ଅଛି ଆଗକୁ ଆମେ କହିବା, ଆଲୋଚନା କରିବା। ତ ଆସନ୍ତୁ, ତ ସମୟ ହେଇଛି, ବାଣୀକି ବିରାମ ଦେବା, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।